ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଆସ୍କା ସୁନାମୁହିଁ ଗ୍ରାମରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ସହ ଗ୍ରାମରେ ସ୍ୱାଗତ କରିଥିଲେ। ଏକ ସଭା ସହ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲେ। ଅପରାଜିତା ଚିଠଫଣ୍ଡ କଥା ଲୋକସଭାରେ କଥା ଉଠିବା ପାଇଁ କଥା ଦେଲେ।
ମୋର ନମସ୍କାର। ଏଇଟା ମୋ ପାଇଁ ସୌଭାଗ୍ୟ, ମୋର ସୁଯୋଗ ଯେ ଆଜି ସୁନାମହି ଗାଁ ଆସିପାରିଲି। ବିଭିନ୍ନ ଜାଗାରେ ଆସ୍କାରେ ଆଉ କବି ସୂର୍ଯ୍ୟନଗରରେ ଆଜି କାର୍ଯ୍ୟକ୍ରମ ରହିଛି। ଗଞ୍ଜାମ ନବନିର୍ମାଣ ମଞ୍ଚ ତରଫରୁ ଡକା ହେଇଥିଲା। ୟା ପୂର୍ବରୁ ଆସିପାରିନଥିଲି, ବହୁତ ଦିନ ହେଲା କହୁଥିଲି, ଆଜି ଆସିବାର ସୁଯୋଗ ପାଇଛି। ଆପଣମାନଙ୍କର ସ୍ୱାଗତ ପାଇଁ ମୁଁ ଆପଣ ସମସ୍ତଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଜଣାଉଛି। ଆମେ ନିଷ୍ପତ୍ତି ନେଇଛୁ ଯେ ଏଇ ସଂସଦ ଅଧିବେଶନରେ ଚିଟ୍ ଫଣ୍ଡ ବିଷୟରେ ନିଶ୍ଚିତ ଭାବରେ କହିବୁ। ଏ ବିଷୟରେ ଯୋଉ ଲେଖା ଦବା କଥା, ସେ ଲେଖା ବି ଦିଆ ସରିଲାନି। 4 ଦିନ ଭିତରେ ଏଇ କଥାଟା ଲୋକସଭାରେ ମୁଁ
ଏବଂ ପ୍ରଶାସନିକ କ୍ଷେତ୍ର ଛାଡ଼ିକି ରାଜନୈତିକ କ୍ଷେତ୍ରରୁ ଆସୁଛନ୍ତି କେବଳ ଜନସେବା କରିବା ପାଇଁ।
ବହୁତ ଦିନ ତଳେ ମୁଁ ଏଠି ଅତିରିକ୍ତ ଜିଲ୍ଲାପାଳ ଥିଲି। ମୁଁ ଜାଣିନି କେତେ ଜଣଙ୍କର ମନେ ଥିବ, 1997ରେ ମୁଁ ଏଠି ଅତିରିକ୍ତ ଜିଲ୍ଲାପାଳ ଥିଲି। ଏଠୁ ମୁଁ ଖୋର୍ଦ୍ଧା ଜିଲ୍ଲାପାଳ ହେଇକି ଯାଇଛି। ଏ ଜିଲ୍ଲାରେ, ଗଞ୍ଜାମ ଜିଲ୍ଲାରେ ଅତିରିକ୍ତ ଜିଲ୍ଲାପାଳ ଥିଲାବେଳେ ମୁଁ ବହୁତ କାମ ଶିଖିଲି, ଯୋଉଟା ପରବର୍ତ୍ତୀ ସମୟରେ ଖୋର୍ଦ୍ଧା ଜିଲ୍ଲାପାଳ ଥିଲାବେଳେ ଲଗେଇଲି କାମ। ସେଇଠି ବହୁତ କାମ ଆମେ କଲୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପ୍ରଶାସନିକ କ୍ଷେତ୍ରକୁ ଛାଡ଼ିକି ରାଜନୀତି କ୍ଷେତ୍ରକୁ ଆସିଛି, କିନ୍ତୁ ସମସ୍ତଙ୍କୁ ଜଣାଇବାକୁ ଚାହେଁ, ବହୁତ ବିନମ୍ରତା ସହିତ ଏ କଥା କହିବାକୁ ଚାହିଁବି ଯେ ପ୍ରଶାସନିକ କ୍ଷେତ୍ର ଛାଡ଼ିଛି, ରାଜନୀତି କ୍ଷେତ୍ରକୁ ଆସିଛି ଲୋକସେବା ଆଉ ଲୋକନୀତି ପାଇଁ, ଦ୍ୱିତୀୟ କୌଣସି ସ୍ୱାର୍ଥ ନାହିଁ।
ସ୍ଥାନୀୟ ଆଖୁ ଚାଷୀ ସାଂସଦ ଅପରାଜିତାଙ୍କୁ ଦୁଃଖ ଜଣାଇଥିଲେ। ପଦକ୍ଷେପ ନେବା ପାଇଁ ସାଂସଦ କଥା ଦେଇଛନ୍ତି। ଆସ୍କାରୁ କୈଳାସଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।